ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳର ଅଳତିରି ଶ୍ରୀପୀଠ ମା ଲକ୍ଷ୍ମୀ ମନ୍ଦିର ପରିସରରେ ମା ବୈତରଣୀଙ୍କ ନିତ୍ୟ ଆଳତୀ ଆୟୋଜନ ଉପଲକ୍ଷେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବାବା ଉଦୟନାଥ ପର୍ବତ ଯୋଗଦେଇ ମା ବୈତରଣୀଙ୍କ ନିତ୍ୟ ଆଳତୀ କେବେ ଓ କିପରି ଆରମ୍ଭ ହେବ ସେ ସମ୍ପର୍କରେ ବିସ୍ତାର ଆଲୋଚନା କରିଥିଲେ। ସୂଚନା ଅନୁଯାୟୀ, ଆସନ୍ତା ଚୈତ୍ର ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଅର୍ଥାତ୍ 26 ତାରିଖରୁ ବୈତରଣୀ ନଦୀ କୂଳରେ ପ୍ରତ୍ୟହ ମା ବୈତରଣୀଙ୍କ ନିତ୍ୟ ଆଳତୀ ଆରମ୍ଭ ହେବ। ଏହି ଆଳତୀ ମାଧ୍ୟମରେ ମା ବୈତରଣୀଙ୍କ ମହିମା ପ୍ରଚାର ପାଇବା ସହିତ ଭକ୍ତମାନେ ପ୍ରତିଦିନ ମାଙ୍କ ଦର୍ଶନ ପୂଜାର ସୁଯୋଗ ପାଇବେ ବୋଲି ବାବା ଉଦୟନାଥ ପର୍ବତ କହିଥିଲେ। ସାମ୍ବାଦିକ ସମ୍ମିଳନୀରେ ଭ୍ରମରବର ବେହେରା, ରଘୁନାଥ ବେହେରା, ଅନନ୍ତ ବାସୁଦେବ ମିଶ୍ର, ଅନନ୍ତ ମିଶ୍ର, କାର୍ତ୍ତିକ ପଢ଼ିହାରୀ, ସୁରେଶ ମିଶ୍ର, ଶରତ ଦାସ, ରଘୁନାଥ ପଢ଼ିହାରୀ, ମହେଶ୍ୱର ବେହେରା, ଫକୀର ଧଳ ଓ ଲମ୍ବୋଦର ମହାନ୍ତି ସହିତ ଅନେକ ଅତିଥି ଯୋଗ ଦେଇଥିଲେ। ଯାଜପୁର ପାଣିକୋଇଲିରୁ ବସନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ପଲିଟିକାଲ ଘଣ୍ଟି ଓଡ଼ିଶା।
ଭାରତବର୍ଷର ଅନ୍ୟତମ ପବିତ୍ର ପୁଣ୍ୟ ନଦୀ ହେଉଛନ୍ତି ବୈତରଣୀ ନଦୀ ଏବଂ ଭାରତର ଅନ୍ୟତମ କ୍ଷେତ୍ର ହେଉଛି ଗଦାକ୍ଷେତ୍ର, ବିରଜା କ୍ଷେତ୍ର ଯାଜପୁର। ଏହା ଯଜ୍ଞପୁର ନାମରେ କଥିତ। ବ୍ରହ୍ମା ଏ କ୍ଷେତ୍ରରେ ଯଜ୍ଞ କରିଥିଲେ, ସ୍ୱର୍ଗ ଗଙ୍ଗା ବୈତରଣୀକି ମର୍ତ୍ତ୍ୟକୁ ଡାକିଥିଲେ। ତେଣୁ ସେଇ ବୈତରଣୀ ମାଙ୍କର ସେବା ପୂଜା ନିତ୍ୟ ଆରାଧନା ପାଇଁ ବୈତରଣୀରେ ଯେମିତି ହରିଦ୍ୱାର, ଋଷିକେଶ, ବନାରସ ଆଦି ସ୍ଥାନରେ ଗଙ୍ଗାଙ୍କର ନିତ୍ୟ ଆରତୀ ହେଉଛି, ଅଯୋଧ୍ୟାରେ ସରଜୁ ମହାରାଣୀଙ୍କର ନିତ୍ୟ ଆରତୀ ହେଉଛି, କାବେରୀ ନଦୀର ଆରତୀ ହେଉଛି, ବୃନ୍ଦାବନରେ ଯମୁନା ନଦୀର ଆରତୀ ହେଉଛି, ସେମିତି ଆସନ୍ତା ଚୈତ୍ର ଶୁକ୍ଳ ଅଷ୍ଟମୀ, ଯାହା ଅଶୋକାଷ୍ଟମୀ ନାମରେ କଥିତ, ମାର୍ଚ୍ଚ 26 ତାରିଖ ଠାରୁ ପ୍ରତିଦିନ ସନ୍ଧ୍ୟାରେ ବୈତରଣୀଙ୍କର ନିତ୍ୟ ଆରତୀ ଅନୁଷ୍ଠିତ ହେବ। ଏହାର ପ୍ରାରମ୍ଭିକ କାର୍ଯ୍ୟ 26 ମାର୍ଚ୍ଚରେ ହିଁ ଆରମ୍ଭ ହେବ।
ମୁଁ ଭ୍ରମରବର ବେହେରା, ଘର ହେଉଛି ମାଳନ୍ତପୁର ପଞ୍ଚାୟତ, ମାଳନ୍ତପୁର ପ୍ରାକୃତିକ ନିମାପଡ଼ା। ମହାଭାଗବତ ଆମ ପାଖରେ ଅଛନ୍ତି, ସମସ୍ତେ ସବୁ କଥା କହିଲେ। ପବିତ୍ର ବୈତରଣୀ ନଦୀ ନିତ୍ୟ ଆରତୀ ଯେଉଁ କାର୍ଯ୍ୟକ୍ରମଟା ହେବା ପାଇଁ ଯାଉଛି, ପବିତ୍ର ବୈତରଣୀ ନଦୀ କୂଳରେ ଏପରି ଆରତୀ କାମ କେବେ କେଉଁଠି ଆମେ ଶୁଣିନଥିଲୁ। ଏ କାର୍ଯ୍ୟକ୍ରମଟି ହେବା ଫଳରେ ଆମ ଧର୍ମ କିମ୍ବା ଆମ ହିନ୍ଦୁମାନଙ୍କର ମାନସପଟରେ ଯେଉଁ ଧର୍ମ ବିଭାଗ ଉଦ୍ବେଗ ହେବ, ତା ପାଇଁ ଆମେ ଗ୍ରାମବାସୀ ସମସ୍ତେ ସ୍ୱାଗତ କରୁଛୁ। ଆଉ ଏ କାର୍ଯ୍ୟକ୍ରମରେ ଯାହା କରିବା କଥା ଆମେ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏହା ପୂର୍ବରୁ ବହୁତ ଥର ଯାଇ ଆମ ଗ୍ରାମବାସୀଙ୍କ ସଙ୍ଗେ ବହୁତ ଆଲୋଚନା କରିଛନ୍ତି। ଆମେମାନେ ବି ଭାରି ଖୁସି, ତାଙ୍କ ଏ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ।